ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ କଥାକୁ ଆପଣଙ୍କ ଆଗରେ ଆଲୋଚନା କରିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣଙ୍କର ପାଦ ତଳ ମାଟି ଖସିଯିବ। ଆପଣମାନଙ୍କ ମନରେ ସବୁବେଳେ ପ୍ରଶ୍ନ ଥିବ, ସତରେ କ'ଣ 7 ରାତି 7 ଦିନ ଅନ୍ଧାର ହେବ? ଏଇଟା ନା ମନଗୁଣା କାହାଣୀ? ମାଳିକାରେ ଆଜ୍ଞା ହଜାର ହଜାର ବର୍ଷ ତଳେ ଆଜ୍ଞା ଲେଖା ହେଇଛି ଆଜ୍ଞା, ମନଗୁଣା କାହାଣୀ ନୁହଁ। ମହାପୁରୁଷ ଲେଖିଛନ୍ତି ଆଜ୍ଞା, ଆସୁଅଛି କାଳ ବେଳ, ଶପଥ ଦିବସ ହେବ ଅନ୍ଧାର ଲୋ ଯାଇଫୁଲ, ବେଳୁ ଷଡ଼ଚକ୍ର ଏକା କର, ଭୈରବୀ ଦେବ ଡାକ, ଚମକି ପଡ଼ିବ ସାର ମୂଲକଲ ଯାଇଫୁଲ, ତହିଁ ନଷ୍ଟ ହେବେ ଥୋକା ଏକ, ଲାଗିବ ମହାସମର, ଦେଶ ଦେଶ ମଧ୍ୟ ଅତି ପ୍ରବଳ ଲୋ ଯାଇଫୁଲ, ପୃଥ୍ୱୀ ହେବ ନାରଖାର। ଆପଣମାନେ ଦେଖିଛନ୍ତି ଆଜ୍ଞା, ଯେଉଁ ଭଳିଆ ଯୁଦ୍ଧ ହେଇଛି, ମହାପୁରୁଷ ଆଜ୍ଞା ହଜାର ହଜାର ବର୍ଷ ତଳେ ଲେଖିଥିଲେ ଯୁଦ୍ଧ ହେବ, ଦେଖନ୍ତୁ ହେଲା କି ନାହିଁ। ମହାପୁରୁଷ ଲେଖିଥିଲେ ଆଜ୍ଞା, ଲାଗିବ ମହାସମର, ଦେଶ ଦେଶ ମଧ୍ୟ ଅତି ପ୍ରବଳ ଯୁଦ୍ଧ ହେବ। ଯୁଦ୍ଧ ହେଲା କି ନାହିଁ ଆପଣମାନେ ଦେଖନ୍ତୁ। ପୁଣି ମହାପୁରୁଷ ଲେଖିଛନ୍ତି ଆଜ୍ଞା, ଶପଥ ଦିବସ ଅନ୍ଧାର ହେବ, ଯାହା ଆଜ୍ଞା 7 ରାତି 7 ଦିନ ନିଶ୍ଚିତ ଭାବରେ ଆଗକୁ ଗୋଟେ ଭୟଙ୍କର ବିପଦ ରୂପରେ ନେଇ ଆସୁଛି। ମହାପୁରୁଷ ମଧ୍ୟ ତାଙ୍କର ରୁକ୍ମିଣୀ ଗୀତାରେ ମଧ୍ୟ ଆଗରୁ ଲେଖିଥିଲେ ଆଜ୍ଞା, ନାଭିଖଣ୍ଡ ଭୂମି ମଧ୍ୟରେ ଘୋର ସଂଗ୍ରାମ ହେବ, ଲିଙ୍ଗରାଜ କ୍ଷେତ୍ର ମଧ୍ୟରେ ଭୈରବୀ ଡାକିବ। ମାନଙ୍କ ମନରେ ସବୁବେଳେ ଥିବ, ଯଦି ଭୈରବୀ ଡାକ ଦେବ ତାହେଲେ କେଉଁଠୁ ଡାକ ଦେବ? ଏଇଠି ଆପଣମାନେ ଗୋଟେ କଥା ଦେଖନ୍ତୁ, ମହାପୁରୁଷ ଲେଖିଛନ୍ତି ଆଜ୍ଞା, ନାଭି ଖଣ୍ଡ ଭୂମି ମଧ୍ୟରେ ଘୋର ସଂଗ୍ରାମ ହେବ, ଲିଙ୍ଗରାଜ କ୍ଷେତ୍ର ମଧ୍ୟରେ ଭୈରବୀ ଡାକିବ। ଲିଙ୍ଗରାଜ କ୍ଷେତ୍ର ବୋଲି ଆଜ୍ଞା ଭୁବନେଶ୍ୱରରେ ଆଜ୍ଞା ଭୈରବୀ ଡାକିବ ବୋଲି ମହାପୁରୁଷ କହିଛନ୍ତି। ପୁଣି କେତେବେଳେ ଘଟିବ? ମହାପୁରୁଷ ଲେଖିଛନ୍ତି ଆଜ୍ଞା, ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଗୁରୁବାର ଦିନ, ସେହିଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ, ସେଇଦିନ ଭୈରବୀ ଡାକ ଯେ ଦେବ, ଅନ୍ଧାର ହୋଇନ ପୃଥ୍ୱୀ ନିରଜ ଥିବ। ମହାପୁରୁଷ କହିବା କଥା ଆଜ୍ଞା, ବୈଶାଖ ମାସ ହେଇଥିବ, ଶୁକ୍ଳପକ୍ଷ ହେଇଥିବ, ଅଷ୍ଟମୀ ଏବଂ ଗୁରୁବାର ହେଇଥିବ, ଯାହାକି ଆଜ୍ଞା ଦ୍ୱାବିଂଶ 26 ଠାରୁ ବଉଳ ସଂସାର ହୋଇବ ନାଶ, 27 ବେଳକୁ ଯାହା ରହିଥିବ ଆଉ କିଛି ଅବଶେଷ। 2027 ମସିହାରେ ଯେଉଁ ଆସିବ ବୈଶାଖ ମାସ, ସେତିକି ବେଳେ ଆପଣମାନେ ଦେଖିବେ ଏଇ ଟାଇମ୍ରେ ଆଜ୍ଞା ନିଶ୍ଚିତ ଭାବରେ ଗୁରୁବାର ପଡ଼ିବ। ସେଇ ଗୁରୁବାରରେ ଆଜ୍ଞା ଭୈରବୀ ଡାକ ଦେବ ଏବଂ କଳିଯୁଗ ସମାପ୍ତ ହେଇ। ଏ ବର୍ଷ ଆଜ୍ଞା ସ୍ୱତନ୍ତ୍ର ଭାବରେ ବର୍ଷା କମ୍ ଅଛି। ଆପଣମାନେ ଆଜ୍ଞା ଆଗରୁ ମଧ୍ୟ ନ୍ୟୁଜ୍ ଚ୍ୟାନେଲ୍ ଦେଖିଥିଲେ, 2026 ମସିହାରେ ମୀନ ଶନି ଯୋଗ ପଡ଼ୁଛି। ଏଇ ମୀନ ଶନି ଯୋଗରେ ଆଜ୍ଞା ବର୍ଷା କମ୍ ହେବ। ମହାପୁରୁଷ ମଧ୍ୟ ତାଙ୍କର ଆଜ୍ଞା କଳି କଳ୍ପଦ୍ରୁମ ଗୀତାରେ ମଧ୍ୟ ଆଜ୍ଞା ତାଙ୍କର ଲେଖିଥିଲେ କ'ଣ ନା, ଝିପି ଝିପି ପାଣି ବରଷା ଇନ୍ଦ୍ର ବୃଷ୍ଟି ହୋଇବ, ଫଳ ହାନି ହୋଇ ଧରଣୀ ଅଧଭୂତ କମ୍ପିବ, ବେଳ ବୁଡ଼ ଯାଏଁ ବଳଦ ଯୋଚି କରିବେ ଚାଷ, ବୀଜ ନ ପାଇବେ ବିଲରୁ ହାନି ହୋଇବ ଶସ୍ୟ। ଯାହା ଆଜ୍ଞା ଏଇ ବର୍ଷ ଘଟିବାକୁ ଯାଉଛି, ବିହନ ମିଳିବ ନାହିଁ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି। ଏ ବର୍ଷ ସ୍ୱତନ୍ତ୍ର ଭାବରେ ବର୍ଷା କମ୍ ହେବ, ଯାହାକି ଆଜ୍ଞା ବିଲ ବାଡ଼ିରେ ଧାନ ଫସଲ କିଛି ହେବ ନାହିଁ, ଲୋକମାନେ ଖାଇବା ପିଇବା ବିନା ଆଜ୍ଞା ମରିଯିବେ। ମହାପୁରୁଷ ମଧ୍ୟ ଲେଖିଥିଲେ ଆଜ୍ଞା, ଦୁର୍ଭିକ୍ଷ ପଡ଼ିବ ଦିନକ ବହୁଳ, ଅନ୍ନ ଚୂର୍ଣ୍ଣ ହେବ ଶୂନ୍ୟ, କଳିକି ବେଶକୁ ଧରି ଜଗନ୍ନାଥ ଛାଡ଼ିଯିବେ ନିଜ ସ୍ଥାନ। ଯାହା ଆଜ୍ଞା ସ୍ୱତନ୍ତ୍ର ଭାବରେ ଆସୁଛି, ନିଶ୍ଚିନ୍ତ ଆଜ୍ଞା ଦୁର୍ଭିକ୍ଷ ପଡ଼ିବ। ଆପଣମାନେ ଦେଖିଛନ୍ତି ଆଜ୍ଞା, ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ କେଉଁ ଭଳିଆ ଦିନକୁ ଦିନ ବଢ଼ି ଚାଲିଛି ଏବଂ ମିଳିବାଟା ମଧ୍ୟ କଷ୍ଟକର ହେଇ ଚାଲିଛି। ଆଗକୁ ଆଜ୍ଞା ଆପଣମାନେ ଦେଖିବେ ଆଜ୍ଞା, ଖାଦ୍ୟ ମଧ୍ୟ ମିଳିବ ନାହିଁ, ଲୁଣର କିଲୋ ମଧ୍ୟ 1000 ଟଙ୍କା ହେବ। ମହାପୁରୁଷ ତାଙ୍କର ଜାଇଫୁଲ ମାଳିକାରେ ମଧ୍ୟ ଲେଖିତ ନା, ଗୋଚର ହୋଇବ ଚାଷ ବହୁଳ, ପଡ଼ିଆ ରହିବ ନାହିଁ, ନଦୀ ନାଳେ ପାଣି ଟୋପେ ନ ରହିବ, ଦେଶ ହେବ ଫଟା ଭୂଇଁ। ନଦୀ ନାଳରେ ଆଜ୍ଞା ପାଣି ଟୋପାଟେ ରହିବ ନାହିଁ, ଦେଶ ଫଟା ଭୂଇଁ ହେବ, ମାନେ ବର୍ଷା ସ୍ୱତନ୍ତ୍ର ଭାବରେ ଏ ବର୍ଷ କମ୍ ହେବ। ଆପଣମାନେ ଦେଖିବେ, ଯେତେବେଳେ ଆଜ୍ଞା ବିଲ ରୁଆ ହେବ, ସେ ଟାଇମ୍ରେ ବର୍ଷା ହେବ ନାହିଁ। ଲୋକମାନେ ଆଜ୍ଞା ବୋରିଂ କିମ୍ବା ନଦୀ ନାଳରୁ ପାଣି ବୋହିକି ଆଜ୍ଞା ବିଲ ଚାଷ କରିବେ। ଯେତେବେଳେ ଆଜ୍ଞା ଅମଳ ଟାଇମ୍ ହେବ, ସେଇ ଟାଇମ୍ରେ ଆଜ୍ଞା ଭୟଙ୍କର ବର୍ଷା ହେବ, ଯାହାଫଳରେ କି ସବୁତକ ଅମଳ ଧାନ ଗଜା ହେଇଯିବ କିମ୍ବା ନଷ୍ଟ ହେଇଯିବ। ଆପଣମାନେ ଗଲା ବର୍ଷ ଦେଖିଛନ୍ତି, କିନ୍ତୁ ଏ ବର୍ଷ ଆହୁରି ତାଠୁ ଭୟଙ୍କର ବିପଦ ମନୁଷ୍ୟ ଦେଖିବ ବୋଲି ମାଳିକାରେ ଲେଖା ହେଇଛି। ଆଜ୍ଞା ଭୂମି ହରପାତ ହେବ, ମାନେ ଭୂମି ହରପାତ ହୋଇବ, ଦଶ ଦିଗ ଅନ୍ଧାର, ଭଣିଲେ ଆଗତ ଭବିଷ୍ୟ ହାଡ଼ିଦାସ କୁମାର। ଆଜ୍ଞା ଆଗକୁ ଭୟଙ୍କର ଭୟଙ୍କର ସ୍ୱତନ୍ତ୍ର ଭାବରେ ଭୂମିକମ୍ପ ହେବ, ଭୟଙ୍କର ଆଜ୍ଞା ଘଟଣାମାନ ଘଟିବ ବୋଲି ମହାପୁରୁଷ ହଜାର ହଜାର ବର୍ଷ ତଳେ ଲେଖିଛନ୍ତି ଏବଂ ଆଗକୁ ଘଟିବାକୁ ଯାଉଛି। ଯଦି ଭିଡ଼ିଓକୁ ସବସ୍କ୍ରାଇବ୍ କରୁନାହାନ୍ତି, ଏବେ ଏଇନେ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ମାଳିକାର ଅତି ଗୁପ୍ତ କଥା ଆମେ ଆପଣଙ୍କୁ ଶୀଘ୍ର ଜଣାଇବୁ। ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରି ରହିଥାନ୍ତୁ। କ୍ରିଷ୍ଣା ମାଳିକା ନ୍ୟୁଜ୍ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।